ନତାଶା, ଏମିତି ଦେଖୁଛୁ କ'ଣ ସମସ୍ତଙ୍କୁ? ଚାଲ, ଜଲ୍ଦି କର। ମୋ ଆଦିର ଜୀବନ ବିପଦରେ ଅଛି, ତୁ ଏଠି କାହାକୁ ଅପେକ୍ଷା କରିଛୁ? ଜଲ୍ଦି ପ୍ରାର୍ଥନା ଆରମ୍ଭ କର।
ମା, ମୋ ସୁନ୍ଦରୀର ସାଥ ଦିଅ, ତା ଅଧିକାର ଆଉ କାହାକୁ ଦିଅନି।
ପୂଜା ଅଧାରୁ ସବୁ କିଛି ନଷ୍ଟ କରିଦେଲୁ, ଏବେ ମୋ ଆଦିର କ'ଣ ହବ?
କ'ଣ ହବ? ଜଣକୁ ବଞ୍ଚେଇବାକୁ ଯାଇ ଆଉ ଜଣେ କ'ଣ ତା ଜୀବନ ଦେଇଦେବ ନା କ'ଣ? ମୁଁ ସେ ମୁକ୍ତି ନୁହଁ ଯେ ଏସବୁ କଷ୍ଟ ନିଜେ ସହିଯିବି।
କ'ଣ କହିଲୁ ତୁ?
ମୁଁ କିଛି ଭୁଲ କହିଲି କି? ଯଦି ଏଡିଙ୍କୁ କେହି ବଞ୍ଚେଇବେ, ତାହେଲେ ସେ ଜଣକ ହେଉଛନ୍ତି ଡକ୍ଟର। ତମର ଏ ପୂଜା ପାଠ ନୁହଁ। ଆଣ୍ଟି, ତମେ ଏତେ ଏଜୁକେଟେଡ ହେଇକି ଏ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରୁଛ କେଜାଣି? ଡକ୍ଟର, ଡକ୍ଟର, ମୋ ଗୋଡ଼, ପ୍ଲିଜ ଆସନ୍ତୁ ଡକ୍ଟର।
ମ୍ୟାଡ଼ାମ୍, ରାଗନ୍ତୁନି, ମୁଁ ନାତାଶା ମ୍ୟାମ୍କୁ ନେଇଯାଉଛି।
ପିଇସି, କୁଲ କୁଲ ପିଇସି, ଟିକେ ଶାନ୍ତ ହୁଅ। ଆକ୍ଚୁଆଲିରେ ନାତାଶାଙ୍କୁ ବହୁତ କଷ୍ଟ ହେଉଛି, ତା ଛଡ଼ା ସିଏ ଏବେ କଷ୍ଟରେ ଅଛନ୍ତି।
ଚୁପ୍ କର। ମୋ ଆଦି ପାଇଁ ତାକୁ ସବୁ କଷ୍ଟ ସହିବାକୁ ପଡ଼ିବ, ବୁଝିଲୁ?
ଧନ, ଅଖଣ୍ଡ ପୂଜା କରିବା ଆଉ ସ୍ୱାମୀମାନଙ୍କ ପାଇଁ ବ୍ରତ ରଖିବା ସବୁ ସ୍ତ୍ରୀମାନଙ୍କ ପକ୍ଷେ ସମ୍ଭବ ହେଇନଥାଏ ଲୋ ଧନ। ଜଣେ ସଚୋଟ ସ୍ତ୍ରୀ ଯିଏ ତା ନିଜ ହୃଦୟରୁ ତା ସ୍ୱାମୀକୁ ଭଲ ପାଉଥିବ, ସିଏ ହିଁ କେବଳ ଅଖଣ୍ଡ ପୂଜା କରିପାରିବ। ଦେଖିଲୁ ତ, ଯାହା ପାଇଁ ତୁ ମୋ ସହିତ ଲଢ଼େଇ କରୁଥିଲୁ, ଯାହାକୁ ତୁ ଆଦି ବାବା ପାଇଁ ବାଛିଥିଲୁ, ଦେଖିଲୁ ତ ସେ କେମିତି ତତେ ନିରାଶ କରି ଏଠୁ ଚାଲିଗଲା। ଆଉ କ'ଣ କହିଲା? ହଁ, କ'ଣ ହବ? ଏସବୁ ହେଉଛି ଅନ୍ଧବିଶ୍ୱାସ। ଆଉ ଡକ୍ଟର ଭଲ କରିବେ, ବୁଝିଲୁ ଧନ? ପୁରାଣ ଶାସ୍ତ୍ର, ଜନ୍ମ ମୃତ୍ୟୁ ଏସବୁ କ'ଣ ମିଛ? ଯାହା ଭାଗ୍ୟରେ ଯାହା ଲେଖା ହେଇଛି, ଆଲୋ ତୁ କ'ଣ, ମୁଁ ବି ଚାହିଁଲେ ତାକୁ ବଦଳେଇ ପାରିବିନି। ମୋ ଆଦି ବାବାର ସ୍ତ୍ରୀ ସୁନ୍ଦରୀ ଛଡ଼ା ଆଉ କେହି ବି ହେଇପାରିବନି। ଆଉ ଏକଥାକୁ ତତେ ମାନିବାକୁ ହିଁ ପଡ଼ିବ।
ତମର କିଛି ବି ହବନି, ମୁଁ ଆସିଗଲିଣି, ତମର କିଛି ବି ହବନି। ହେଲେ କିଏ ଇଏ? ଆଦିଙ୍କୁ କାହିଁକି ମାରିବାକୁ ଆସିଥିଲା? କିଏ ତମେ? ଏଠି କ'ଣ କରୁଛ?
କ'ଣ ହେଇଛି ଶାଲିନୀ? ତମେ କିଏ?
ହେ ଦେବୀ ମା, ଏମାନେ ଯଦି ମୋତେ ଦେଖି ନିଅନ୍ତି ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ମୁଁ କ'ଣ କରିବି? ମୁଁ କେମିତି ଏଠୁ ଯିବି?
ମୁଁ ପୁରା ପଚାରୁଛି କିଏ ତମେ?
କିଏ ତମେ?
ମୁଁ ପେସେଣ୍ଟକୁ ଚେକ୍ କରି ଆସିଥିଲି, ହେଲେ ଏଠି ଆସି ଦେଖିଲା ବେଳକୁ ସାର୍ଙ୍କ ମାସ୍କ କିଏ କାଢ଼ି ଦେଇଛି।
ଏମିତି କିଏ କରିବ? ଗୋଟେ ମିନିଟ୍, ତମ ଭଏସ୍ ମତେ ଆଗରୁ କୋଉଠି ଶୁଣିଲା ଭଳିଆ ଲାଗୁଛି।
ଏଡି, ତମେ କ'ଣ ଖାଇବ କୁହ, ମୁଁ ନା ତମ ପାଇଁ ବନେଇକି ଆଣିବି। ତମ ଫେଭରେଟ୍ ଇଟାଲିଆନ ଖାଇବ ନା ଚାଇନିଜ ଖାଇବ? ଯାହା ଖାଇବ ମୁଁ ତମ ପାଇଁ ବନେଇକି ଆଣିବି।
ମ୍ୟାଡ଼ାମ୍, ସାର୍ ନା ଏବେ ସେସବୁ କିଛି ଖାଇବେନି, କାହିଁକି ନା ସାର୍ ନା ଏବେ ଏବେ ହସ୍ପିଟାଲରୁ ଆସିଛନ୍ତି। ତାଙ୍କୁ ଯେତେ ସମ୍ଭବ ଲିକ୍ୱିଡ଼ ଦେଲେ ବହୁତ ଭଲ ହେବ, ଆଉ ତାଙ୍କୁ ରେଷ୍ଟ ବି ଦରକାର।
ଶୁଣ, ତମେ ମୋତେ ଜଣାଅନି ସେ କ'ଣ ଖାଇବେ କି ନ ଖାଇବେ।
ମ୍ୟାଡ଼ାମ୍, ମୋତେ ଡକ୍ଟର ଯାହା ଇନଷ୍ଟ୍ରକ୍ଟ କରିଛନ୍ତି ମୁଁ ବାସ୍ ଆପଣଙ୍କୁ ସେଇ କଥା ହିଁ କହିଲି। ଖାଇବା ପିଇବାର ନା ଗୋଟେ ଟାଇମ୍ ଟେବୁଲ୍ ଅଛି, ଆଉ ସ୍ପେଶିଆଲି ଯାହା ତାଙ୍କ ବଡ଼ିକୁ ସୁଟ୍ କରିବ। ଜଙ୍କ ଫୁଡ଼୍ ନୁହଁ କି ଅଏଲ୍ ଫୁଡ଼୍ ବି ନୁହଁ।
ଆଚ୍ଛା, ତମେ ତ ତାହେଲେ ମୋଠୁ ବହୁତ ଅଧିକ ଜାଣିଛ। ତା ମାନେ ତମେ କହୁଛ ଆମେ ଏଡିଙ୍କର କେୟାର ନେଇପାରିବୁନି?
ନତାଶା, କାହିଁ ମୋ ମୁଣ୍ଡଟା ଖରାପ କରୁଛ କହିଲ? ଏଇଟା କ'ଣ ଯୁକ୍ତି କରିବା ସମୟ?
କିନ୍ତୁ ଜେଜେବାପା।
ତାକୁ ତା କାମ କରିବାକୁ ଦେ। ଏ ସବୁ କଥାରେ କ'ଣ ମୁଣ୍ଡ ପୁରଉଛୁ?
ହଁ ନତାଶା, ଭାଇର କେୟାର ନେବା ପାଇଁ ହିଁ ସେ ଆସିଛନ୍ତି ନା ଏଠିକି, ତ ତାଙ୍କୁ ତାଙ୍କ କାମ କରିବାକୁ ଦିଅ।
ମତେ ଲାଗୁଛି ମୁଁ ୟାଙ୍କୁ ଆଗରୁ କୋଉଠୁ ଦେଖିଛି, ଆଉ ୟାଙ୍କ ଭଏସ୍ ବି ଶୁଣିଛି। ତମ ନାଁ କ'ଣ? ଆଉ ଏ ମୁହଁରେ ମାସ୍କ କାହିଁ ପିନ୍ଧିଛ?
ସାର୍, ଆପଣଙ୍କ ହାତ, ମୁଁ ଏବେ ଯାଇକି ଫାର୍ଷ୍ଟ ଏଡ୍ ନେଇକି ଆସୁଛି।
ସିଷ୍ଟର, ଭାଇକୁ ତା ରୁମ୍ ନେଇଯାଅ, ସେଇଠି ଡ୍ରେସିଂ କରିଦେବ।
ଇଏ ମା, ଆଦି ବାବାକୁ ଭିତରକୁ ନେଇଯା। ଯା ମା, ଯା।
ଧନ, ତୋ ମନ ଭିତରେ ଏତେ ବିଷ ଭରି କେମିତି ରହିଛି? ମୁହଁ ଖୋଲୁ ଖୋଲୁ ଖାଲି ଖରାପ କଥା କହୁଛୁ। ଶୁଣ, ତୁ ଯେମିତି ଗୋଟେ ଝିଅ, ଠିକ ସେମିତି ସିଏ ବି ଗୋଟେ ଝିଅ। ଆରେ, ଆଦି ବାବା ସାମ୍ନାରେ ବାରମ୍ବାର ତାକୁ କାହିଁକି ଖରାପ କହୁଛୁ? ମୁଁ କିଛି ବୁଝିପାରୁନି।
ବାସ୍ ପିସାନୀ, ସେ ଖରାପ ଆଉ ମୁଁ ସେଇଆ କହୁଛି ଯୋଉଟା ସତ। ପିସ୍ ନାନୀ, ତମେ ଯେମିତି ସରଳ, ସେମିତି ତମେ ସମସ୍ତଙ୍କୁ ସରଳ ବୋଲି ଭାବନି। ପ୍ରଥମେ ତ ତାକୁ ଅଫିସରେ କାମ ଦେଲ, ଆଉ ତାପରେ ଏ ଘରେ ରଖିଲ, ଆଉ ତାପରେ ଏ ଘରର ବୋହୂ କରିବା ପାଇଁ ବି ଚେଷ୍ଟା କଲ। ହେଲେ ଗୋଟେ କଥା ମନେ ରଖ ପିଇସ୍ ନାନୀ, ଚପଲ ଯେତେ ଦାମିକିଆ ହେଲେ ବି ତାର କାମ ହଉଛି ପାଦ ତଳେ ରହିବା। ଆଉ ଠିକ ସେମିତି।
ଧନ, ମତେ ମୋ ମୁହଁ ଖୋଲିବା ପାଇଁ ଜମା ବି ବାଧ୍ୟ କରନ, ନହେଲେ।
କାହିଁକି ପିଇସ୍ ନାନୀ? ମୁଁ ତମ ନିଜ ଝିଅ ହେଇକି ତମର ନିଜର ହେଲିନି, ହେଲେ ଗୋଟେ ବାହାର ଝିଅ ତମ ପାଇଁ ଏତେ ନିଜର ହେଇଗଲା ଯେ ତମେ ଅନ୍ୟମାନଙ୍କ ସାମ୍ନାରେ ମତେ ଗାଳି କରୁଛ, ଅପମାନ ଦଉଛ।
ଶୁଣ ଧନ, ତୁ ସେ ଝିଅକୁ ଯେତେ ଅପମାନ ଦେ କି ଆଦି ବାବା ଲାଇଫରୁ ବାହାର କରିବା ଚେଷ୍ଟା କଲେ ବି ତୁ ପାରିବୁନି। କାହିଁକି ଜାଣିଛୁ? କାହିଁକି ନା ଏଇଟା ହଉଛି ଦେବୀ ମାଙ୍କର ଇଚ୍ଛା, ଆଉ ସିଏ ହିଁ ଘରର ବୋହୂ ହବ। ମୁକ୍ତି ଜୀବନରେ ଯାହା ବି କଷ୍ଟ ଆସୁ, ସିଏ ତା ସମ୍ପର୍କକୁ ଲିଭେଇବା ଜାଣିଛି। ହେଲେ ତୁ ତା ସହିତ କିଛି ବି ଠିକ କରୁନୁ ଧନ, ଆଉ ତା ଫଳ ତତେ ନିଶ୍ଚୟ ମିଳିବ।